ଇନେ ଅଛେ ଗାନ୍ଧିଜୀ ର ସମାଧି।
वाह, लेकिन ଥଣ୍ଡା ପୁରା ନା।
दोस्तों नमस्कार, कैसे हो?
ଦିଲ୍ଲୀ ଜଙ୍କସନରୁ ଉତରି କରି ଆମେ ପଲେଇ ଆସୁ ହଜରତ ନିଜାମୁଦ୍ଦିନ ରେଲୱେ ଷ୍ଟେସନ। ଟିକେ ଦୂର ଗଲୁ ବେଲେ ଆମକୁ ଦେଖାଗଲା ସାଉଥ ଇଷ୍ଟ ପହରଗଞ୍ଜ, ଯେନେ କି ଦୁହି ତରା ତରା ଗଛ ମାନେ ଥିଲା ଯେ ମତେ ଏଇ ଜାଗାନେ ଫିଲ୍ମ ସୁଟିଂ ହେଇଛି ଲେଖେ ଲାଗିଗଲା। ନ୍ୟୁ ଦିଲ୍ଲୀରେ ଉତିରସୁଁ ଆଉ ତାରପରେ ଇନୁ ଗୋଟେ ଟ୍ୟାକ୍ସି ନେଇକରି ଆମେ ପଲେଇ ଯାସୁଁ ରାଜଘାଟ।
ଆଜ୍ଞା, ତେଲ ଟିକେ ଦଉଛୁ, ରଗଡ଼ି ଦଉଛୁ।
ହଁ।
ଯିଏ ଯିଏ ରାଜଘାଟ ଦେଖିଛ ବେଲେ ଜାନି ପକେଇଥିବ ନ କି ଇନ କାଣା ଅଛି ବୋଲିକରି। ଆଉ ଯେନ୍ ମାନେ ନି ଜାନି, ସେମାନେ ମୋର୍ କଥାକେ ଭଲସେ ଟିକେ ଶୁନ। ଇ ରାଜଘାଟରେ ଅଛେ ଗାନ୍ଧିଜୀ ର ସମାଧି। ଆଉ ଇନେ ସବୁବେଲେ ଗୋଟେ ଦୀପ ଜଲୁଥିସି ଆଉ ସଙ୍ଗ ବାଜୁଥିସି। ଆଉ ଇନୁ ଗାନ୍ଧୀର ସମାଧିକେ ବ୍ଲାକ୍ ସଙ୍ଗମରମରରେ ବନା ହେଇଛି, ଯେନ୍ଟା କି ବହୁତ ସୁନ୍ଦର ଦେଖାଯାଏସି। ଆଉ ଇନୁ ସମାଧିର ପାଖକେ ଗଲା ବେଲେ ଇନୁ ଚପଲ ଖୁଲି କରି ଯିବାର୍ ଲାଗି ପଡ଼୍ସି। ବେଲେ ଆମେ ବି ଇନୁ ଚପଲ ଖୁଲି କରି ରଖିଦେଇଥିଲୁ ଆଉ ତାପରେ ଯାଇଥିଲୁ। ଆଉ ଇନୁ ଯାଇକରି ଦେଖସୁଁ ବେଲେ ଇନୁ ବାହାର ଆଡୁ ବି ଟୁରିଷ୍ଟ ମାନେ ବହୁତଟି ଆସିଥିସନ୍। ତାରପରେ ସିଧା ପଲେଇ ଆସୁ ଆମର୍ ଗାଡ଼ି ଯେନ ପାର୍କିଂ ଥିସି ସେନକେ।